ହଠାତ୍ ଧାନ ବିଲକୁ ଘେରିଗଲେ ଶହ ଶହ ଲୋକେ। ରାସ୍ତା ଉପରେ ଠିଆ ହୋଇ ଖାଲି ବଲ ବଲ ହୋଇ ରୁଆ ବିଲକୁ ଚାତକ ଭଳି ଚାହିଁ ରହିଲେ। ଏହି ଦେଖୁନାହାନ୍ତି, କେମିତି ଉପରେ ଠିଆ ହୋଇ ତଳକୁ ଟେକି ହୋଇ ଅନାଉଛନ୍ତି, ଆଉ କ'ଣ ହୋଇଛି ବୋଲି ଖାଲି ୟାକୁ ତାକୁ ପଚାରି ହେଉଛନ୍ତି। ହଠାତ୍ ଗାଁ ଭିତରେ ଏମିତି କିଛି ଦୃଶ୍ୟକୁ ଦେଖି ରାସ୍ତାରେ ଯାଉଥିବା ଲୋକ ବି ଗାଡ଼ିକୁ ଅଟକାଇ ତଳକୁ ବୁଲି ଅନାଉଛନ୍ତି। ତେବେ ଆପଣମାନେ ମଧ୍ୟ ଏ ଭିଡିଓରେ ଦେଖିପାରୁଥିବେ କେମିତି ଧାନ ବିଲ ଚାରିପଟେ ଘେରି ଯାଇଛନ୍ତି ଶହ ଶହ ଲୋକେ, ଆଉ ସମସ୍ତଙ୍କ ନଜର କେବଳ ସେହି ବିଲ ଭିତରେ ହିଁ ରହିଛି। ରାସ୍ତା ଉପରେ ଠିଆ ହୋଇ ଖାଲି ଧାନ ବିଲକୁ ଅନାଉଛନ୍ତି। ତେବେ ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ, ଧାନ ବିଲ ଭିତରୁ ମିଳିଛି ଏବେ ଯୁବକଙ୍କ ମୃତଦେହ। ବିଲ ମଝିରେ ଛେତରା ହୋଇ ପଡ଼ିଛି ଯୁବକଙ୍କ ଖଣ୍ଡ ବିଖଣ୍ଡିତ ଶରୀର। ଧାନ ବିଲ ଭିତରେ ଯୁବକଙ୍କୁ କେହି ଦୁର୍ବୃତ୍ତ ମାରି ଫୋପାଡ଼ି ଫେରାର ମାରିଥିବାର ସନ୍ଦେହ କରୁଛନ୍ତି ଏବେ ଗ୍ରାମବାସୀ। ସୂଚନା ଅନୁସାରେ ଭଦ୍ରକ ଜିଲ୍ଲା ଗ୍ରାମାଞ୍ଚଳ ଥାନା ଅଧୀନ ଗେଲଟୁଆ ଅଞ୍ଚଳରେ ଘଟିଛି ଏମିତି ଅଭାବନୀୟ ଘଟଣା। ସୂଚନା ଅନୁସାରେ ଗେଲଟୁଆ ଗ୍ରାମର ସନ୍ତୋଷ ମଲ୍ଲିକଙ୍କର ମିଳିଛି ବିଲ ମଝିରୁ ମୃତଦେହ। ମୁହଁରେ ଅନେକ କ୍ଷତ ହୋଇଥିବାରୁ ହତ୍ୟା ସନ୍ଦେହ କରୁଛନ୍ତି ଏବେ ଗ୍ରାମବାସୀ।
ଇଏ ପିଲାଟା ହେଉଛି ଲାଦୁ ସହିତ 6ଟା କି 5ଟା 45ରେ ହେଉଛି ଗାଡ଼ିରେ ବସିକି ଆସିଲା। ତାପରେ 6ଟା 6:30 ସୁଦ୍ଧା ଦେଖିଲା ବେଳକୁ ଏଠି ତାର ସଡ଼କ କର ହେଉଛି ପଡ଼ିଛି, ତା ମୁହଁରୁ ରକ୍ତ ବାହାରୁଛି, ତାକୁ ମାଡ଼ ହେଲା ଭଳିଆ ମାଲୁମ ହେଉଛି। ଆଉ ଏଇଭଳିଆ ବହୁତ ଲୋକ ବି ଜମା ହେଇକି ରହିଛନ୍ତି। ଆଉ ଡାଉଟ୍ ହେଉଛି ଯେ ୟାକୁ କିଛି ମର୍ଡ଼ର ହେଲା ଭଳିଆ ପୋଜିସନ୍ ଆମେ ଯାହା ଦେଖୁଛୁ। ଆଉ ପୋଲିସ ବାଲା ଆସିକି ତାଙ୍କର ଇଏ କଲା ପରେ, ଇନକ୍ୱାରି କଲା ପରେ ଯାହା ହେବ। ଆଉ ଏଫଆଇଆର୍ ଦେଇନୁ କାହା ନାଁରେ ବି, ଆମେ ଡାଉଟ୍ରେ ରହିଛୁ। ଆଉ ଏଫଆଇଆର୍ ବି ଦମୁ। ଆଉ ପୋଲିସ ଭ୍ୟାନ୍ ଆସିକି ପହଞ୍ଚିଲା ପରେ ଆମେ ସେଇଟା କ'ଣ ହେବ ଗୋଟେ କରିମୁ ଆଉ।
ତେବେ ସକାଳୁ ସନ୍ତୋଷ ମଲ୍ଲିକ ନିଜ ବନ୍ଧୁଙ୍କ ସହ ବାଇକ୍ ଯୋଗେ ଘରୁ ବାହାରିଥିବା ବେଳେ ଦେଖିଥିଲେ ଗ୍ରାମବାସୀ। ଆଉ ବିଲ ମଝିରେ ମୃତଦେହକୁ ଦେଖି ଚିହ୍ନିବା ପରେ ସାଙ୍ଗେ ସାଙ୍ଗ ପୋଲିସକୁ ଏବେ ଖବର ଦେଇଛନ୍ତି। ତେବେ ମୃତଦେହରେ ଅନେକ କ୍ଷତ ଚିହ୍ନ ହୋଇଥିବା ବେଳେ ମୁହଁ ଏକଦମ ଛେତରା ହୋଇଛି। ତେଣୁ ସ୍ଥାନୀୟ ଲୋକେ ଏହାକୁ ଏକ ହତ୍ୟାକାଣ୍ଡ ବୋଲି ଅଭିଯୋଗ ଆଣିଛନ୍ତି। କିନ୍ତୁ ଘଟଣାକୁ ନେଇ ଗ୍ରାମାଞ୍ଚଳ ଥାନାରେ କୌଣସି ଲିଖିତ ଅଭିଯୋଗ ଏପର୍ଯ୍ୟନ୍ତ କରାଯାଇନାହିଁ। ଭଦ୍ରକରୁ ବିଜୟ କୁମାର କୁଅଁରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।